ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ନା ମାଛ ଆଣିବା ପାଇଁ ଆଇଛୁ। ଦେଖନ୍ତୁ,
ଚିଙ୍ଗୁଡ଼ି, ରୋହି, ଭାକୁର।
ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି, ଏଇଟା ହଉଛି ରୋହି ଭାକୁର। ଏଇଠି କାଟୁଛନ୍ତି, ଏଇଠି ଏମିତି ଏମିତି ହଉଛି।
କାଇଁ କାଇଁ ସେ ମାଛ କିଏ ବିକୁଛି ତାଙ୍କୁ ଦେଖେଇଦେ।
ଏଇଠି କାହିଁକି ହଉଛି କାହିଁ ସମସ୍ତଙ୍କ ବସ୍। ବଡ଼ ବାପା କହନ୍ତି।
ଏ ବଡ଼ ମଟନ ପାଖକୁ ପଳେଇଲେ।
ଯାଇଛନ୍ତି ପୁରା ଲେଟ୍ ଦେଖୁନୁ।
ବଡ଼ ବାପା ଦେଖନ୍ତୁ, ତାଙ୍କ ବଡ଼ ବାପା, ତାଙ୍କର ହୋଟେଲ ଅଛି।
କଣ କଣ ଆଜି ଆଇଟମ୍?
କଣ କଣ ଆଜି ଆଇଟମ୍ କୁହ? ଖାଇବାର।
ସାଇ ଯାଇଥିଲା ମାଛ ଆଣିବା ପାଇଁ, ଦେଖିଥିବେ ଭିଡ଼ିଓରେ। ଏଠି ଆସିକି ସଫା ଲାଗିଯାଇଛି ସିଏ, ନହେଲେ ଛୁଇଁ ଦେବନି ସେ।
ଦେଖନ୍ତୁ, ଏଇଟା କଣଟା ମାମା?
ଭାକୁର ମାଛ।
ତାର ମୁଣ୍ଡ ଦେଖ।
ପେଟି ପିସ୍।
ତାର ପେଟି।
ପେଟି ପିସ୍ଟା ରେ କଥା।
ପେଟି ଗା ମାନେ ତା ପେଟ।
ହୁଁ, ତୋ ପାଇଁ ଇଏ ଛୋଟ ମାଛ ଯେ ତୋ ପାଇଁ ବୋଲି ପେଟି ପିସ୍ କଡ଼ା ହେଇଛି।
ତା ମୁଣ୍ଡ।
ମୁଣ୍ଡ ଏଇଟା। ଆରେ ବାବାରେ!
ସେଟା କିଏ ଖାଇବ?
ବାପରେ!
ସେଟା କିଏ ଖାଇବ ଭାଇ?
ଆମେ।
ତୁ ଏଠି କ'ଣ ପାଇଁ ସାଇ ଅଛୁ?
ମୁଁ ସାହାଯ୍ୟ କରି ମାମାଙ୍କୁ।
କାହିଁ ତୁ ନ କଲେ ହବନି? ମାମା ଧୋଇ ଦଉନି? ତୋର ମାଛ ଧରିବାର ଅଛି ନାଇଁ କି?
ରାଗ ରାଗ କରିଦେଇ ବସିପାରିବ।
ହୁଁ ନା ରେ ଗଧ।
ରହ।
ରୁହନ୍ତୁ, ଦେଖ ତାଙ୍କର।
ସେ ଓଲଟେଇକି ଦେଖାଉଛି ଯେ।
ଏ ରା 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 ଟଇ ଟଇ ଟଇ, ଆରେ ଆରେ।
ସେଟା ମାଛଟା ମାଛ ହେଲା ଭିଡ଼ିଓ କରିବା।
ଦେଖ।
ତତେ ଆଖିଟା ଖାଇବୁନି ଏଇଟା ବେଶୀ।
ଏଇଟା ଖାଇବା ମତେ, ଏଇଟା ଦେବି।
ଧୋଇ ପାରିବୁନି ଏଟା।
ଦେଖିଲେ?
ଥରେ ଗାଲିସି ଗାଲିସି।
ଅଛି।
ନା, ନିଜେ ମାଛ ହାତରେ ପାଟିରେ ମାରି ଦଉଛି, କଞ୍ଚା ମାଛ ଖାଇଦବ ଇଏ।
ମୁଁ ଏଇ ହାତରେ ନା ମାଛ ଅଛି, ମୁଁ ଏଇ ହାତରେ କିଛି ଧରୁନି।
ତ ମୁଁ ନିଜେ ଦେଖୁଛି, ମିଛ କହୁଛୁ।
ଏଇଟା ଠକଟା।
ମୁଣ୍ଡଟା କିଏ ଖାଇବ ଧନ?
ଦେଖନ୍ତୁ, ଆମେ ସବୁ ମାଛ ବାଛି ଦେଇଛୁ।
ମୁଣ୍ଡଟା ତୁ ତ ତୋର ସ୍ପେଶାଲ
ଦେଖନ୍ତୁ, ଏଇଟା କଣଟା ଯେ?
ପେଟି।
ସେଟା କିଏ ଖାଇବ?
ଏଇଟା ହଉଛି ତାର ପେଟି।
ସାଇ ଖାଇବ।
ହୁଁ।
ମାଛ ତରକାରୀ ଭିଡ଼ିଓଟା କେବେ କରିବା? ଆଜି ଗୋଟେ ନୂଆ ଷ୍ଟାଇଲ୍ ମାଛ ତରକାରୀ କରିବା।
ଦେଖନ୍ତୁ,
ନା, ଆଜି ହବ ମସଲା ଭଜା।
ନା, ଆଜି ତରକାରୀ ହବ।
ଦେଖନ୍ତୁ, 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 ଦେଖନ୍ତୁ।
ତରକାରୀ ତ ସବୁବେଳେ ଖାଉଛେ, ମସଲା ଭଜା କରିବା ଆଜି। ପଖାଳ ସାଙ୍ଗରେ ମସଲା ଭଜାଟା ହବ।
ନା, ଏବେ ତ ପଖାଳ ଖାଇବ।
ଆଜି ଖାବ।
ଏବେ ତ ପଖାଳ ଖାଇବ, ପୁଣି ଦ୍ୱିପହରେ ପଖାଳ।
ମୁଁ ବି ଖରାବେଳେ ପଖାଳ ଖାଇବି, ପଖାଳ ଖାଇବି।
ନା, ମୁଁ ତ ଆଜି ତରକାରୀ। ସାଇ କଣ ହବ, ଭଜା ନା ତରକାରୀ?
ମୋ ପାଇଁ ମସଲା ଭଜା ଦୁଇଟା କରିଦେବୁ।
ଦେଖନ୍ତୁ, ତା ଲାଞ୍ଜ, ଲାଞ୍ଜ, ଏଇଟା ହଉଛି ତାର ଲାଞ୍ଜ।
ଏଇ ଲାଞ୍ଜ ମୋ ପାଇଁ 2 ପିସ୍ କରିଦେ, ମୁଁ ଖାଇଦେବି।
ଏଇଟା ହଉଛି ତାର ପେଟ।
ମସଲା ହବ ନା।
ମସଲା ଭଜା ସୁପର ଲାଗିବ ପଖାଳ ସାଙ୍ଗରେ।
ପେଟ, ପେଟ। ଏଇଟା ହଉଛି ତାର ପେଟି। ଦେଖ, ଦେଖ, ଦେଖ।
ତାୱା ଫ୍ରାଏ। ଇସ୍, ଏଇଟା ସାଇର ପିସ୍ଟା ନାଇଁ କି?
ଏଇଟା କଣଟା? ଏଇଟା ମୋର ଫେଭରେଟ ପିସ୍।
ପେଟି ପିସ୍ ନାଇଁ କି?
ଏଇଟା ପେଟି।
ଏଇ ସେ ମାଛ ମୁଣ୍ଡଟା କେତେ ବଡ଼ ଆଙ୍କୁଛି କି, ଦେଖିଲେ ଦେଖିଲେ ଦେଖିଲେ।
ସେ ଦେଖ, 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 ସେ ଦେଖ।
ଏଇରି ଆଉ
ହାତ ଟିକେ ଧରିବି, ଏଇ ଟିକେ ଧରିବି। ଆରେ କାଢିଦେଲା କି?
ଆଁ କରିଦବ, ପକେଇଦେଲା।
କରିଦେଲା।
ଏ ଧୋଇଦେ ଧୋଇଦେ ଧୋଇଦେ। ହୁଁ।
ଚାଲ, ସେତିକି ହଉ, ଏମିତି ବିଜେ ରଖୁନା ସେଇକୁ। ଥଣ୍ଡା ହଉଛି ୟାକୁ।
ତା ପେଟି।
ସରିଲା କି?
ଏଇଟା ଦେଖନ୍ତୁ, ଏଇଟା ହଉଛି ତା ପେଟି। ଏଇଟା ମୋର ଫେଭରେଟ।
କାର
ଖାଇଦେବି କି କଞ୍ଚାଟା?
ଖାଇଦେ, ଖାଇଦେ।
କଞ୍ଚା ଖାଇଦେବୁ
ଆଉ କଣଟା?
ରେ? କୋଉ ପିସ୍ କିରେ? ଏଇଟା ବି ତ ମଝିଆ ପିସ୍ଟା ରେ।
ମଝିଆ ପିସ୍ଟା ନା? ଆଉ ପାଖକୁ ନେଲେ ଲାଞ୍ଜଟା ଦେଖ, ପାଖକୁ ନଉଛି ଲାଞ୍ଜଟା।
କେଡି ବଡ଼ଟା କିରେ।
ଲାଞ୍ଜଟା ବାପାଙ୍କର ଫେଭରେଟ୍।
ମୋର ଫେଭରେଟ୍, କାହିଁକି ଲାଞ୍ଜଟା ହିଁ ସବୁଠୁ ଟେଷ୍ଟ ଲାଗେ।
ପେଟିଆ।
ଏ କି ସେଇ?
ଦେଖ।
ହୁଁ, ତ ସାଇର ପିସ୍ଟା।
ଦେ।
ଲାଞ୍ଜଟା ମୁଁ ଖାଇବି, କାହିଁକିନା ଲାଞ୍ଜଟା ହିଁ ସବୁଠୁ ଟେଷ୍ଟ।
ଆରେ ମାମା, ମୁଇଁ ଧରିବି।
କଣ୍ଟା ବାଛିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଲାଞ୍ଜଟା ହିଁ ଟେଷ୍ଟ।
କାଟ, କାଟ, ରସୁଣ କାଟିଦେ, ପକେଇ ଦେ। ପାଣି ପକେଇଲୁ, ମଗ ଆଣିକି, ମଗରେ ତା ଦେହରେ ଅଳ୍ପ ଆଣେ। ଦୋ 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 ଦେ।
ପକା।
ପକା ଦେ।
ହୁଁ।
ମାଛ ଖାଇଲା ବେଳକୁ ଭିଡ଼ିଓ କରିବୁ ହେଲା। ତରକାରୀ କଲା ବେଳକୁ।
ମୋର ଭଜା କରିବୁ, ତାର ଗୋଟେ ଭିଡ଼ିଓ ବନବୁ।
ଭଜା।
ହେଲା କି ଭାଇ, କେତେ କାମ କରିଦେଉଛି ଦେଖ। ଉସ୍। ପାଣିଟା ଖୋଲିରେ ଗାଧେଇବି।
ସେମାନେ ସାୱାର ବେଲେ ଅଛି।
ଟେପ୍ ସାୱାର କହିବେ ସେଟା।
ଯେତେବେଳେ କେମିତି କରୁଥିଲା ଏଟା ପେନ୍ ହଉଛି।
ଟେପ୍ ସାୱାର କହିବେ ସେଟା।
କେତେ ଜୋର ସେ ଖୋଲିଛୁ।
ବହୁତ ଫାଷ୍ଟ ହଉଛି ନା।
ହଉ, ଚାଲ ଚାଲ ଚାଲ।
ଦେଖନ୍ତୁ, ମାଛ ମସଲା ବନେଇବା ପାଇଁକା ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ମସଲା ବନେଇବି। ତ ଆଗେ କ'ଣ କରିବା, କଡ଼େଇଟା ମୁଁ ଗରମ କରିଦେଇଛି, ଅଲରେଡ଼ି ଗ୍ୟାସ୍ ଲଗେଇ ଦେଇଛି। ତାପରେ ତେଲ ପକାଇବା, ଅଳ୍ପ ତେଲ ପକାଇବା, ହାଲକା ସା, ବାସ୍ ଏତିକି ତେଲ। ତାପରେ ଦେଖନ୍ତୁ, ମୁଁ କିଛି ରସୁଣ ନେଇଯାଇଛି, କିଛି ଅଦା ନେଇଯାଇଛି। ତାପରେ ଏଇଟା ଗୋଟା ଧନିଆ, ଜିରା, ତେଜପତ୍ର, ଏଇଟା ଗୁଜୁରାତି, ଏଇଟା ଡାଲଚିନି, ଏଇଟା ଫୁଲ। ଏଇଟା ଆମେ ଭାଜିବା। ଆଗେ ରସୁଣ ପକାଇଦେବା, ରସୁଣ ଅଦା ପକାଇଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲା। ତାପରେ ଲାଲି ଲଙ୍କା କିଛି ପକାଇଦେବା। ମୋର ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଅଧିକା କରିବେ, ଲଙ୍କା ନେବେ ଅଧିକ। ଏଇଟା ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ଗୋଟା ସବୁ ଗରମ ମସଲା, ଧନିଆ, ଜିରା, ଏଇଟା ସବୁ ଗୋଟା, ଏଇଟା ସବୁ ନେଇଯିବା, ପକାଇଦେବା। ବହୁତ ଏଇଟା ଟେଷ୍ଟ ଲାଗିବ। ଏଇଟା ନୂଆ ଷ୍ଟାଇଲର ମାଛ ତରକାରୀ। ଦେଖନ୍ତୁ, ଏଇଟା ଆଗ ଏମିତି ଭାଜିଦେବେ ଟିକେ। ଦେଖନ୍ତୁ, ଭାଜି ହେଇଗଲା ଏଇଟା। ଆମେ ଏବେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତରକାରୀ କରିବା ପାଇଁକା ବର୍ତ୍ତମାନ ଯେଉଁ ସେ ମସଲା ନେଇଥିଲି ଗୋଟା ସବୁ ଗରମ ମସଲା ଆଉ ଜିରା, ଧନିଆ, ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ମାଛ ବି ଭାଜି ଦେଇଛି, ସେଟାକୁ ଆମେ ଏବେ କରିବା, ମସଲା ତିଆରି କରିବା ତାର। ତା ପାଇଁ ଦେଖନ୍ତୁ, ମୁଁ କିଛି ପିଆଜ ନେଇଯାଇଛି ଛୋଟ ଛୋଟ କାଟିକିରି। ତାପରେ କିଛି ଟମାଟୋ ନେଇଯାଇଛି। ଏବେ ଆମେ ଆ ଦେହରେ ପକାଇଦେବା ସେ ପିଆଜ। ଦେଖନ୍ତୁ, ପିଆଜ ଭାଜିବ, ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ପିଆଜଟା ଜଲ୍ଦି ଯେଉଁ ଇଏ କଲର୍ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ସିଝିଯିବ ଜଲ୍ଦି ପିଆଜ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲା। ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ଦେଖନ୍ତୁ, ମୁଁ ତ ଆଗରୁ ଆ ଦେହରେ ସବୁ ମସଲା ପକେଇଛି, ଲାଷ୍ଟକୁ ପକେଇବି, ଏଇଟା ବାଟିକି ରଖିଛି ଏଠି। କିନ୍ତୁ ବାସ୍ ଟିକେ ହାଲକା ସା ହଳଦୀ ଗୁଣ୍ଡ ତ ନିଶ୍ଚିତ ପକେଇବେ। ହଳଦୀ ଗୁଣ୍ଡ ଟିକେ ପକେଇଲି, ଲଙ୍କା ଗୁଣ୍ଡ ପକେଇଥିଲି, କିନ୍ତୁ ଲଙ୍କା ଯେଉଁ ଶୁଖିଲା ଲଙ୍କା ପକେଇଥିଲି, କିନ୍ତୁ ବାସ୍ କଲରିଂ ପାଇଁ ଟିକେ ଖାଲି ହାଲକା ସା ଲାଲି ଲଙ୍କା ଗୁଣ୍ଡ ପକାଉଛି। ତାପରେ ଏଇଟା ଧନିଆ ଗୁଣ୍ଡ ଟିକେ ପକାଉଛି, ଜିରା ଗୁଣ୍ଡ ଟିକେ ପକାଉଛି, ବାସ୍ ଟେଷ୍ଟ ପାଇଁକା। ସେମିତି କିଛି ନାହିଁ, ପକେଇବ ନ ପକେଇଲେ ଚଳିବ। କାରଣ ଆମେ ଆଗରୁ ତ ଗୋଟା ସବୁ ପକେଇ ଦେଇଛୁ ନା, ତ କିଛି ପକେଇବା ବି ଏତେ ନିହାତି ନାହିଁ। ମୁଁ ଟିକେ ବାସ୍ ଟେଷ୍ଟ ଭଲ ଆସେ ବୋଲି ପକାଉଛି। ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ବି ଆସିଲା। ଟିକେ ବାସ୍ ପାଣି ଦେବେ, ହାଲକା ସା ପାଣି, ସେ ମସଲା ପାଣି। ଆମେ ଅଳ୍ପ ତେଲ ମସଲା ଖାଉଛୁ, ତ ସେଥିପାଇଁ ତେଲ ମୁଁ ଅଳ୍ପ ପକାଉଛି। ତେଲ ବି ଏତେ ଖାଇବାଟା ଭଲ ନାହିଁ, କିନ୍ତୁ ମୁଁ କମ୍ ତେଲରେ କରୁଛି। ସବୁବେଳେ ଆମେ ପ୍ରାୟ ନନଭେଜ୍ ଖାଉଛୁ, ସବୁବେଳେ ଏମିତି ବେଶୀ ତେଲ ମସଲା ଖାଇବ ଦେହ ପାଇଁକା ଖରାପ। ସେଥିପାଇଁ ମୁଁ ଅଳ୍ପ ତେଲରେ ହିଁ କରୁଛି। ତ ଏଇଟା ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ସବୁ ପିଆଜ ଗୁଡ଼ାକ ଭଲସେ ସିଝିଯିବ।
ଏଥର ଯେଉଁ ବାଟିକି ରଖିଥିବା ସେ ଧନିଆ, ଜିରା ଆଉ ଡାଲଚିନି, ଗୁଜୁରାତି ଏଗୁଡ଼ା ସବୁ ପକେଇଦେବା ଦେହରେ। ଦେଖନ୍ତୁ, ଏଇଟା ପକେଇଦେଲି। ଏଇଟାକୁ ବେଶୀ କଷିବା ଦରକାର ନାହିଁ, କାରଣ ମୁଁ ମସଲା, ରସୁଣ, ଅଦା ଏରା ସବୁ ଭାଜି ଦେଇଥିଲି। ତ ହାଲକା ସେ ଖାଲି ଏମିତି ତାକୁ ଆମେ ଟିକେ କଷିଦେବା। ଗୋଟେ ବାସ୍ନା କିନ୍ତୁ ଆସୁଛି ଏ ଯେଉଁ ଭଜାର ସବୁ ରସୁଣ, ଅଦା, ତାପରେ ଡାଲଚିନି, ଗୁଜୁରାତି, ଏରା ସବୁ ବାସ୍ନା ବଢ଼ିଆ ଆସୁଛି ଏଦେହରୁ। ଟିକେ ଘୋଡ଼େଇ ଦେବା। ସ୍ଲିମ୍ କରିଦେବା, ଗ୍ୟାସ୍କୁ ସ୍ଲିମ୍ କରିଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ମସଲା କେମିତି ହେଲା। ଦେଖନ୍ତୁ, ହେଇଗଲାଣି ମସଲା। ଆମେ ଏଥର ଆ ଦେହରେ ମାଛ ପକେଇଦେବା। ପାଣି ଫାଣି କିଛି ଦେବାନି, ସେମିତି ମାଛ ପକେଇବା। ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେବା। ପୁରା ସ୍ଲିମ୍ରେ ଦେଇଦେବେ, ତାପରେ ଘୋଡ଼େଇ ଦେବେ ତାକୁ। ଦେଖନ୍ତୁ, ବଢ଼ିଆ କଲରିଂ ଆସୁଛି, ବଢ଼ିଆ ଦେଖାଯାଉଛି। ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ଖାଇଲେ ଚଳିବ। ଦେଖନ୍ତୁ, ମୁଁ ଏବେ ଲାଉ ଚଟଣି କରିବି। ଲାଉ ଚଟଣି ପାଇଁକା ମୁଁ ନେଇଯାଇଛି ଲାଉ, ଏମିତି କାଟିକି ଧୋଇ ଦେଇଛି ପରିଷ୍କାର କରି। ତା ଚୋପା ବି ଅଛି ଆ ଦେହରେ, ଚୋପା ବି ଛଡ଼େଇନି। ତାପରେ ଭୃଷୁଙ୍ଗା ପତ୍ର, ଆଉ ଏଇଟା ଜିରା, କଞ୍ଚା ଲଙ୍କା, ଆଉ ମୁଁ କିଛି ପିଆଜ ନେଇଯାଇଛି। ଆଉ ଏଇଟା ତେନ୍ତୁଳି, ତେନ୍ତୁଳିଟା କେମିତି ବତୁରେଇକି ରଖିଛି। ତାର ଯେଉଁ ତେନ୍ତୁଳିଟା ଛାଣିକି ତାର ଖାଲି ପାଣିଟା ହିଁ ତା ଦେହରେ ପକେଇବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏଥିରେ ମୁଁ ତେଲ ପକେଇଦେଲି। ତେଲ ବି ଗରମ ହେଇଗଲାଣି। ଆମେ ଆ ଦେହରେ କଞ୍ଚା ଲଙ୍କା ପକେଇଦେବା। ତାପରେ ଜିରା ପକେଇଦେବା। ତାପରେ ଭୃଷୁଙ୍ଗା ପତ୍ର ପକେଇଦେବା। ପିଆଜଟା ପକେଇଦେବା। ପିଆଜଟା ଖାଲି ବାସ୍ ଏମିତି ଟେଷ୍ଟ କରିବା ପାଇଁ, ନହେଲେ ଆପଣମାନେ ଯଦି କିଛି ଆପଣମାନଙ୍କର ଉପାସ ଥିବ, ପିଆଜ ନ ପକେଇଲେ ବି ଚଳିବ। ପିଆଜ ବି ଏତେ ଭାଜିବା ଦରକାର ନାହିଁ, ହାଲକା ଟିକେ ଟିକେ ଭାଜି ହେଇଗଲେ ଚଳିବ। ଆମେ ଏଥର ଲାଉ କାଟି ରଖିଥିଲି, ଏଇଟା ପକେଇଦେବା ତା ଦେହରେ। ଦେଖନ୍ତୁ, ଏଥିରେ ଆମେ ଲୁଣ ପକେଇକି, ଲୁଣ ଏଥିରେ ପକେଇକି ଘୋଡ଼େଇ ଦେବା। ଲୁଣ ପକେଇକି ଏମିତି ଦେଖନ୍ତୁ, ଲାଉଟା ଘୋଡ଼େଇ ଦେବା ଆମେ। ଚલો ଦେଖିବା ଲାଉ କେମିତି ହେଲା, ପାଣି ବାହାରୁଥିବ ତା ଦେହରୁ। ଦେଖନ୍ତୁ, ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପାଣି ବାହାରୁଛି। ପାଣି ପୁରା ମରିଲା ପରେ ଜାଣି ପାଣି ପୁରା ସିଝି ତା ଭିତରେ ଇଏ ହେଇଯିବ। ସିଝିଗଲା ପରେ, ପୁରା ଭଲସେ ପାଣି ପଳେଇଲା ପରେ, ତାପରେ ଆମେ ତେନ୍ତୁଳି ଯେଉଁ ରଖିଛୁ ତାକୁ ପକାଇବା। ଏବେ ତ ପାଣି ବାହାରୁଛି। ମଝିରେ ମଝିରେ ଆମର ଆପଣମାନେ ଏମିତି ଦେଖିବେ ଟିକେ ଟିକେ, ନା ତଳୁ ପାଣି ମରିଗଲା ପରେ ଲାଗିଯିବ। ଲାଉ ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଲାଉର କୋଉଟା ବି କରି ଖାଆନ୍ତୁ। ଲାଉ ଚଟଣି ହଉ, ଲାଉର ଜୁସ୍ ହଉ, ଲାଉ ତରକାରୀ ହଉ, କୋଉଟା ବି ହେଲେ ଖାଆନ୍ତୁ। ଲାଉ ହାର୍ଟ ପାଇଁ ବହୁତ ଭଲ। ସପ୍ତାହକୁ ତ ଥରଟେ ନିହାତି ଖାଆନ୍ତୁ ଲାଉ। ଦେଖନ୍ତୁ, ପାଣି ବାହାରୁଛି। ପାଣି ଯିବା ଦରକାର। ପାଣି ଗଲା ପରେ ଜାଣିବେ ହେଇଗଲା ବୋଲି। ପାଣି ଗଲା ପରେ ଯାଇକି ଆମେ ତେନ୍ତୁଳି ପକାଇବା। ତେନ୍ତୁଳି ଗଣ୍ଡ ଯେଉଁ ମୁଁ ରଖିଛି, ଆଉ ଟିକେ ଘୋଡ଼େଇ ଦେବା, ସେ ସିଝିଯିବି ଯେଉଁ ହେଇଯିବ। ଚାଲନ୍ତୁ ଏବେ ଦେଖିବା ଲାଉ କେମିତି ହେଲା। ଦେଖନ୍ତୁ, ପୁରା ସିଝିଗଲାଣି, ପାଣି ବି ମରି ଆସିଲାଣି। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ସେ ଯେଉଁ ମୁଁ ତେନ୍ତୁଳି ରସ ରଖିଥିଲି, ସେଇଟା ପକେଇଦେବା ତା ଦେହରେ। ପକେଇଦେବା, ତା ସେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ତା ଦେହରେ ହାଲକା ସେ ଚିନି ପକାଉଛି, ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଆପଣଙ୍କ ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ନାହିଁ। ଚିନି ପକାଇଲେ ଟିକେ ଭଲ ଆଉ ଟିକେ ଟେଷ୍ଟ, ରାଗ, ମିଠା ଆଉ ଲୁଣ ଲାଗିବ, ଖଟା ବି ଲାଗିବ। ହାଲକା ସେ ଚିନି ପକାଇବେ, ବେଶୀ ପକାଇବେନି, ତ ଟେଷ୍ଟଟା ଭଲ ଆସିବ। ତାପରେ ଏଇଟା ଏମିତି ଫୁଟିବ ଟିକେ, ଛାଡ଼ି ତେନ୍ତୁଳି ପକେଇଛେ ନା, ସାଙ୍ଗେ ସାଙ୍ଗେ ଫୁଟିବ, ଛାଡ଼ିଦେବା ଟିକେ ଚିନି ଆଉ ତେନ୍ତୁଳି। ତାପରେ ହେଇଗଲା ପରେ ଆମେ ଆକୁ ବନ୍ଦ କରିବି, ନହେଲେ ଫୁଟୁ ଟିକେ। ଦେଖନ୍ତୁ, ଏଇଟା ହେଇଗଲା। ଭଲସେ ତେନ୍ତୁଳି ପକେଇଦେଲି, ସବୁ ସିଝି ବି ଗଲା ଆରାମସେ ଭଲସେ। ଏଇଟା ଆମେ ଘୋଡ଼େ ମାନେ ଥଣ୍ଡା କରି ବନ୍ଦ କରିଦେବା। ଥଣ୍ଡା ହେବା ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଟା ବାସ୍ନା ଆସୁଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଲାଉକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମକୁ ଛୁଙ୍କ ଦେବା। ଛୁଙ୍କ ପାଇଁକା ଦେଖନ୍ତୁ, ମୁଁ ହେଉଛି ଖାଲି ଛୁଙ୍କ ଦେବା ପାଇଁକା ମୁଁ ନେଇଛି ସେ ଯେଉଁ ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ଆଉ ଏଇଟା ଭୃଷଙ୍ଗ ପତ୍ର। ଦେଖନ୍ତୁ, ମୁଁ ଆଗ ହେଉଛି ଶୁଖିଲା ଲଙ୍କା ପକେଇଦେଲି, ତାପରେ ଜିରା ପକେଇଦେଲି।
ଆଉ କଣ ପକେଇବା?
ଭୃଷଙ୍ଗ ପତ୍ର ପକେଇଦେଲି। ହେଇଗଲା। ଆମେ ଏଥିରେ ଲାଉଟା ପକେଇଦେବା ତା ଦେହରେ।
କରିବା କଣ? କଣ କରିବ?
ଲାଉ ଚଟଣି। ଦେଖନ୍ତୁ, ହେଇଗଲା। ମୁଁ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଖାଲି ବାସ୍ ଟିକେ ପକଉଛି ବାସ୍ନା ପାଇଁ। ଦେଖନ୍ତୁ, ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା ଲାଉ ଚଟଣି।
ଦେଖନ୍ତୁ, ଆଜି ମାମା ଆଜି କଣ ଆଇଟମ କରିଛନ୍ତି। ଏଇଟା ହଉଛି ଭାତ, ଏଇଟା ହଉଛି ଭଜା, ଏଇଟା ହଉଛି ଲାଉ ଚଟଣି, ଏଇଟା ହଉଛି ମାଛର ମୁଣ୍ଡ ଭଜା, ଏଇଟା ହଉଛି ମାଛର ଭଜା, ଏଇଟା ହଉଛି ଲସି ମାନେ ଦହିର ଲସି, ଏଇଟା ହଉଛି
ଲାଉ ଚଟଣି, ମୁଣ୍ଡ ଭଜା, ଏଇଟା ମସଲା ଭଜା। ଲସି, ଏଇଟା ଦହି ଲଙ୍କା, ମିଠା ଦହି।
ଦହି ଲଙ୍କା, ଏଇଟା ହଉଛି ମିଠା ଦହି, ଡାଲି, ଏଇଟା ଦହି ଚିନି, ଆଉ ଏଇଟା ପାଣି।
ଡାଲି, ଏଇଟା ଦହି ଚିନି,
ସବୁ କିଏ ଖାଇବ?
ଆମେ ଖାଇବୁ। ରୁହ ଟିକେ।